ସାମାନ୍ୟ ପୋଇ ଗଛ ପାଇଁ କଳିକୁ ନେଇ ମା ପେଟର ଭାଇ ନେଇଛି ଭାଇର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତର ସୋବଳା ଗାଁରେ। ଗତକାଲି ଏହି ଗାଁର ରାଜେନ୍ଦ୍ର ସାମଲଙ୍କ ସ୍ତ୍ରୀ ଓ ତାଙ୍କ ବଡ଼ ଭାଇ ସୁରେନ୍ଦ୍ର ସାମଲଙ୍କ ସ୍ତ୍ରୀଙ୍କ ମଧ୍ୟରେ ପୋଇ ଗଛକୁ ନେଇ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଶେଷରେ ବଡ଼ ଭାଇ ସୁରେନ୍ଦ୍ର ଓ ତାଙ୍କ ପୁଅ ଦୀପକ ସାମଲ ରାଜେନ୍ଦ୍ରଙ୍କ ଘରେ ପଶି ନିସ୍ତୁକ ମାଡ଼ ମାରିଥିଲେ। ଏକ ଚେୟାରକୁ ରାଜେନ୍ଦ୍ରଙ୍କ ଛାତି ଉପରେ ପକାଇ ମାରିଥିଲେ। ରାଜେନ୍ଦ୍ର ପାଟି କରିବାରୁ ତାଙ୍କ ସ୍ତ୍ରୀ ଆସି ସ୍ୱାମୀଙ୍କୁ ମାରଧର କରିବାର ଦେଖି ପାଖ ପଡ଼ିଶାଙ୍କୁ ଡାକ ପକାଇଥିଲେ। ସାହି ପଡ଼ିଶା ପହଞ୍ଚିଯିବାରୁ ସଂଜ୍ଞାହୀନ ଅବସ୍ଥାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ରାଜେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ରାଜେନ୍ଦ୍ରଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ରାଜେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଦେଖି ବିଭାଗୀୟ ଡକ୍ଟର ରାଜେନ୍ଦ୍ରଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପଠାଇଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ରଙ୍କ ପରିବାର ଲୋକେ। ପରେ କଟକରେ ଶବ ବ୍ୟବଚ୍ଛେଦ କରାଇଥିଲେ। ଗତକାଲି ଅପରାହ୍ନରେ ଶବକୁ ଗାଁକୁ ଆଣି ରଖି ପଟ୍ଟାମୁଣ୍ଡାଇ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ପରେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ସୁରେନ୍ଦ୍ର ସାମଲ, ସ୍ତ୍ରୀ ଭାରତୀ ସାମଲ ଓ ପୁଅ ଦୀପକ ସାମଲ ଏ ଘଟଣା ପରେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି।
ତିନି ଜଣ
ବାପ ତିନି ଜଣ ମିଶି। ଇଏ ଯାଇଛି କଣ ବାସନ ଧୋଉଥିଲା ନା କଣ ସେପଟେ, ସେ ହାଉଳି ଖାଇଲା।
ତଣ୍ଟିକି ଚିପିଛି, ସେଠି ଟିକେ ବାନ୍ତି କରିଦେଇଛି।
ଦୀପକ ମାଇଲା।
ଦୀପକ ମାରିଛି, ଛାତିରେ ବସିଗଲେ ହେଲା। ବାପ ତା ଗୋଡ଼କୁ ଏମିତି ଭାଙ୍ଗିଦେଲା,
ଧରିଛନ୍ତି ମାଡ଼ି ବସିକି ଆଉ।
ଭାଙ୍ଗିକିରି ଗୋଡ଼ ମଶା ଯାଇକି ବସିଗଲା। ସେଠି ଛାତି ଏମିତି ବସିକି ଚେୟାର ତା ଉପରେ ପଡ଼ି ହେଲା, ତାକୁ ଛାତିରେ ବସିକି ମାର ଗୋଟେ ସେଇଠୁ ଗଇଠା ପକେଇଲା। ମୁଁ ସେଠି ଯାଇକି ମହାରାଣୀ କହୁଛି, ମୁଁ ଦୁଇଟା ଲୋକକୁ ଗାଁରୁ ଡାକିଲି।
ନାଁଟା କ'ଣ ପରିଚୟ ଦେଇଦେବେ?
ସୁଗନ୍ଧା ସାମଲ।
ଆଜ୍ଞା, କ'ଣଟା ଘଟଣା ଘଟିଥିଲା?
ଆମର ଏଇ ଜାଗା ବାଡ଼ି ଲାଗି ସେ ଗଣ୍ଡଗୋଳ ରହିଛି ସବୁବେଳେ ପାଇଁ। ସେ ସୁବିଧା ପାଇଲେନି, କାଲି ସୁବିଧା ପାଇକି ସେ ମାରିଛନ୍ତି। ବୁଝିପାରିଲେ?
କିଏ କିଏ ମାରିଛନ୍ତି କିଏ?
ଦୀପକ ସାମଲ ଏବଂ ଦେଢ଼ଶୁର।
ତାପରେ କ'ଣ ହେଲା?
ମୁଁ ସେ ତ ପାଟି ଚଲେଇଲେ, ମୁଁ ଦୌଡ଼ି ଆସିକି ଦେଖିଲା ବେଳେ ମୁଁ ଯାଇ ମୋ ରୁମ୍ରେ ପଶିକିରି ମୋ ସ୍ୱାମୀ କ'ଣ ମାରୁଛ? ମୋତେ ଦୀପକ ସାମଲ ଗୋଟେ ଗୋଇଠା ମାରିଲା। ମୁଁ ଯାଇକି ସେତେ ବାଟ ପଡ଼ିଲି ହେଲା। ତାଙ୍କର ମା, ପୁଅ, ବାପ ତିନି ଜଣ ଘରେ ପଶିଛନ୍ତି। ସେତେବେଳେ ସିଏ ତାକୁ ମରିଗଲି ମରିଗଲି ଯେମିତି ହେଇଛନ୍ତି, ମୁଁ ସେଠୁ ବାରି ପଟେ ଦୌଡ଼ିକି ଆଇଲି। ମୁଁ କ'ଣ ଏମିତି ହେଲା? ହଁ, ଦେଖିଲା ବେଳେ ଇଏ, ମୁଁ କହିଲି ଏ ସିଏ କ'ଣ କଲେ, ତାକୁ କ'ଣ ମାରିଛ? ହଁ, ନାଇଁ, ମୋତେ ଉଲ୍ଟା ସିଧା ଭାଷା କହିଲେ, ମୋତେ ଗୋଟେ ଗୋଇଠା ମାରିଲା। ମୁଁ ସେପଟେ ପଡ଼ିଲି।
ଆପଣଙ୍କୁ ଗୋଟେ କିଏ ମାରିଲେ? ଦେଢ଼ଶୁର?
ପୁଅ ମାରିଲା, ପୁତୁରା ହେଲା। ସେପଟେ ପଡ଼ିଲି, ମୁଁ ପଡ଼ିକି ରହିଛି। ମୁଁ ଏ ତିନି ଜଣଙ୍କୁ ସମ୍ଭାଳି ପାରିବି?
ଆଜ୍ଞା, ତାପରେ କ'ଣ ହେଲା?
ହଁ, ତାକୁ ଚେୟାର ପକେଇକିରି ତାକୁ ମାରିଛନ୍ତି। ଚେୟାର ତା ଉପରେ ପଡ଼ିଛି, ସେ ତଳେ ମୋର ଦେଢ଼ଶୁର ଗୋଡ଼କୁ ଦୁଇଟା ଧରିଛନ୍ତି, ଆଉ ଦୀପକ ସାମଲ ତା ଛାତିରେ ବସି ତାକୁ ଘୁଷି ଏମିତି ମାରି ତଣ୍ଟିକି ଚିପି ଦେଢ଼ଶୁର କହୁଛି, ମାଗିଆକୁ ମାର, ଯାହା ହେବ ମୁଁ ବୁଝିବି ହେଲା, କିନ୍ତୁ ମୋର ନ୍ୟାୟ ଦରକାର।
ତାପରେ ଆପଣ କ'ଣ କଲେ? ତାଙ୍କୁ ମେଡ଼ିକାଲ ନେଲେ?
ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଇଏ ଯେମିତି ଉପରେ ନିଶ୍ୱାସ ନେଲେ, ମୁଁ ଲୋକ ତ ମରିଯିବ। ଶଶିଆ ନନାକୁ ଡାକିଲି, ଅଖିଆ ମାଇକକୁ ଡାକିଲି, ଅମିଲ ପଡ଼ାକୁ ଡାକିଲି। ମୁଁ ଆସନି, ମୋ ଲୋକଟା ମରିଯିବ, ତୁମେ ଏମିତି ଏମିତିଆ ହେଇଛି। ସେ ଦେଖିଲେ, କହିଲେ ତୁ ଆଗେ ମେଡ଼ିକାଲ ନେଇକି ଯାଉନୁ, ଏଠି କାହିଁ ଭଟ ଭଟ ହେଉଛୁ, ମେଡ଼ିକାଲରୁ ଆସ, ତାପରେ ଯାହା ହେବାର କଥା ହେବ। ମେଡ଼ିକାଲ ନେଲି, କେନ୍ଦ୍ରାପଡ଼ା ନେଲି। କେନ୍ଦ୍ରାପଡ଼ା ଅକ୍ସିଜେନ୍ ଫେକ୍ସନ୍ ଦେଲା, ଇଞ୍ଜେକ୍ସନ୍ ଦେଲା, ସବୁ ଦେଲା। ଦେଖିଲା ବେଳୁ ଡକ୍ଟର ଅଧଘଣ୍ଟେ ବି ହେଇନି, କହିଲା ନା ତୁମେ କଟକ ନେଇଯା। କଟକ ନେଇଗଲୁ ଆମ୍ବୁଲାନ୍ସରେ। ଯଦି ଆମ୍ବୁଲାନ୍ସରେ କଟକକୁ ନେଇଗଲୁ, କଟକ ପହଞ୍ଚିଲୁ କେତେ 9ଟା ବେଳେ। ଗାଡ଼ିରୁ ଓହ୍ଲେଇକିରି ନେଇକିରି ବେଡ଼ ଫାଙ୍କା ନାହିଁ, ତଳେ ଏମିତି ମାନେ ବସଉଛୁ, ସେଠି ରକ୍ତ ବାନ୍ତି କରି ଡେଥ୍ ବଡ଼ି ହେଇଗଲା। ଡକ୍ଟର ଆସିଲା, ଦେଖିଲେ, କହିଲା ନେଇଯାଅ। ମୁଁ କହିଲି ସାର୍ ମୁଁ ନେବିନି, ମୁଁ ପୋଷ୍ଟମର୍ଟମ୍ କରିବି ଏଠି। ମୁଁ ପୋଷ୍ଟମର୍ଟମ୍ କରି ରଖିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋ ନ୍ୟାୟ ଦରକାର।
ହେଲେ ଅଭିଯୋଗ କାହା କାହା?
ଅଭିଯୋଗ ଏବେ କାହା କାହା ନାଁରେ ରଖିଛନ୍ତି ଆପଣ?
ଅଭିଯୋଗ ମା, ବାପ, ପୁଅ। ମୋ ଘରେ ତିନି ଜଣ ପଶିଥିଲେ,
ତା ନାଁ କ'ଣ?
ତାଙ୍କ ନାଁଟା କ'ଣ ଆଜ୍ଞା?
ଭାରତୀ ସାମଲ, ସୁରେନ୍ଦ୍ର ସାମଲ, ଦୀପକ କୁମାର ସାମଲ ହେଲା।
ଧନ୍ୟବାଦ।
ମୁଁ ରାଜେନ୍ଦ୍ର ସାମଲଙ୍କ ବଡ଼ ଝିଅ, ମୋ ନାଁ ଉଷାରାଣୀ ସାମଲ। ମୁଁ ଗାନ୍ଧୀ ସାହିରେ ବିବାହ କରିଛି। ମୁଁ ସେ ଆମର ଘରର ଜାଗା ବାଡ଼ିକି ନେଇକି ବାପା ପୁଅ ଭିତରେ ଆଲୋଚନା ହେଉଥିବା ବେଳେ କି ଏମିତି କାହିଁ କରୁଛନ୍ତି, ତ ସେଇ କଥାକୁ ମୋ ବଡ଼ ବାପାର ପୁଅ ଦୀପକ କୁମାର ସାମଲ ଶୁଣିକି ମୋ ବାପାଙ୍କୁ ଆସିକି ଅସଭ୍ୟ ଭାଷାରେ ଗାଳି ଦେଇକି ଚେୟାର ପକେଇକି ତାକୁ ତଳେ ପକେଇ ଦେଇକି ତାଙ୍କ ପେଟ ଉପରେ ବସିକି ଛାତିକି ବିଧା ବିଧା ଉପରେ ଭୁସି ମାରିଛନ୍ତି, ତଣ୍ଟିକି ଚିପିଛନ୍ତି ଗୋଟେ ହାତରେ। ବଡ଼ ବାପା ମୋର ଦି ଗୋଡ଼କୁ ମାଡ଼ି ବସି ଧରିଛନ୍ତି ହେଲା, କହୁଛନ୍ତି ଅସଭ୍ୟ ଭାଷାରେ ତାକୁ ମାଗିଆକୁ ମାରିଦିଏ, ସେ ମରିଯାଉ, ଯାହା ହବ ଦେଖାଯିବ, କ'ଣ କରିବେ ଛୋଡ଼ିବେ ଚୋରିବେ ହେଲା। ଆମର ଭଦ୍ରଲୋକଙ୍କୁ କିଛି ବି ତିନି ଜଣଙ୍କୁ ଡାକିଥିଲୁ, ସେ ତାଙ୍କ ଆଗରେ ବି କହିଲେ କ'ଣ କରିବା କଥା କରୁ, ଆମେ ଦେଖିବୁ।
ଆଗେ ତୁମେ ଆଗେ ମେଡ଼ିକାଲ
କ'ଣ ହେଲା ତେବେ ଘଟଣାଟି କ'ଣ ହେଲା? ମାରିଲା ପରେ?
ତାପରେ ମେଡ଼ିକାଲ ଗଲା ପରେ ମେଡ଼ିକାଲ କହିଲେ ହାର୍ଟ ଫଙ୍କସନ୍ କରୁନି, ତାଙ୍କୁ ରେଫର କର କଟକ ଯେତେ ଶୀଘ୍ର। ଆମ୍ବୁଲାନ୍ସ ଡାକିକି ମୁଁ କଟକ ନେଇକି ଗଲା ବେଳକୁ ମାନେ ଓହ୍ଲେଇଲା ବେଳକୁ ତାଙ୍କର ସେଇଠି ବାନ୍ତି, ରକ୍ତ ବାନ୍ତି ହେଲା, ଡେଥ୍ ସାଙ୍ଗେ ସାଙ୍ଗେ ହେଇଗଲା।
ଡକ୍ଟରଙ୍କୁ ଡାକି ଦେଖିଲେ, ସେ କହିଲେ ଡେଥ୍ ହେଇଯାଇଛି।
ଜାଗା ବାଡ଼ି ବୋଧେ କେବେଠୁ ଲାଗି ରହୁଛି?
ସିଏ ଆମର ତ ସବୁଦିନ ପାଇଁ ସବୁ ଟିକିମି ଟିକିମି ଜାଗା ବାଡ଼ି ଲାଗି ରୁହେ। ତ ବାଣ୍ଟ କୁଣ୍ଟ ହେଇନି। ଆମେ ମୌଖିକ ହିସାବରେ, ଲୋକଙ୍କ କହିବା ହିସାବରେ ଆମେ ସେମିତି ସେମିତି କାରବାର କରୁଛୁ। ଆଉ କହିଲା ସତ୍ତ୍ୱେ ବି ଆମେ ଆମ ହିସାବରେ ଚଳୁଛୁ, କିନ୍ତୁ ବଡ଼ ବୋଉ ଆମର ସିଏ ତାଙ୍କର ଏପଟ ସେପଟ ଚଳେ। ଯଦି ଚଳେ, ଯିଏ ଯେଉଁ ଜାଗାଟା ଚଳୁଛି ଅସନା କରୁଛୁ, ସିଏ ଯିଏ କାହିଁ କହିବାକୁ ଯିବ କାହିଁ? ମୁଁ ସେ ପର୍ଯ୍ୟନ୍ତ କରିବି କାହିଁକି ଏଇସବୁ କଥା ଟିକେ ଟିକେ।
ଆପଣଙ୍କ ବାପା ଯେଉଁ ମଲେ, ସେ କିଏ କିଏ ମାରିଛନ୍ତି ବୋଲି କହୁଛନ୍ତି ଭାବୁଛନ୍ତି?
ମୋର ସେ ବଡ଼ ବାପାର ପୁଅ ଦୀପକ କୁମାର ସାମଲ, ତାଙ୍କର ସାନ ପୁଅ, ଆଉ ସେ ବଡ଼ ବାପା ମୋର ସୁରେନ୍ଦ୍ର ସାମଲ।
ଅଛନ୍ତି।
ଆଜ୍ଞା, କାଲି ରାତିରେ ଦୁଇ ପୁଅଟା ଫେରାର ହେଇଯାଇଛନ୍ତି, ଘରେ ତାଲା ପଡ଼ିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ ମୋତେ ନ୍ୟାୟ ଦରକାର। ମୋ ବାପାଙ୍କୁ ଯିଏ ମାରିଛନ୍ତି ତାଙ୍କୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ, ତାଙ୍କୁ ଯେମିତି ହେଲେ ଦଣ୍ଡ ଦିଆଯାଉ। ମୋ ବାପା ଯେମିତି ମଲେ, ସେମାନେ ବି ସେମିତି କିଛି ମରନ୍ତୁ, ମୁଁ ଯାଇକି ଶାନ୍ତି ପାଇବି, ମୋ ବାପା ଆତ୍ମାକୁ ଶାନ୍ତି ପାଇବ।